ଜୟ ଭୋଲେନାଥ, ହର ହର ମହାଦେବ। ଆଜ୍ଞା, ଖରା ଯେଉଁଭଳି ହେଉଛି, ମାନେ ବର୍ତ୍ତମାନ ସମୟରେ କ'ଣ ଆପଣଙ୍କର ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଥରେ ଭାବନ୍ତୁ। ମାନେ ଖାଇବା କଥା କହୁଛି। ସବୁଠାରୁ ବର୍ତ୍ତମାନ ସମୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ମୋ ପାଇଁ, ମୁଁ ନିଜ କଥା କହୁଛି, ପଖାଳ ହେଉଛି ସବୁଠୁ ବେଷ୍ଟ ଖାଇବା ପାଇଁ। ଆଜ୍ଞା, ଗାଁ ତ ଦୂରର କଥା, ସହରରେ ବି ଲୋକ ପଖାଳ ଟିକେ ଖୋଜୁଛନ୍ତି। ବଡ଼ ବଡ଼ ହୋଟେଲ ସହକାରେ ଠାରୁ ଆରମ୍ଭ କରି ଫାଇଭ୍ ଷ୍ଟାର୍ ହୋଟେଲ ସହକାରେ ବି ଲୋକ ଟିକେ ଖୋଜୁଛନ୍ତି କେଉଁଠି ଟିକେ ପଖାଳ ଖାଇବେ ବୋଲି। ଆଉ ଆମେ ତ ଜାଣିକି ଗାଁରେ ଅଛୁ, ଆଉ ଗାଁରେ ରହିକି ଯଦି ଆପଣ ଟିକେ ପଖାଳ ନ ଖାଉଛନ୍ତି, ତାହେଲେ ବହୁତ ବଡ଼ କ୍ରାଇମ୍ କରୁଛନ୍ତି ବୋଲି ଜାଣନ୍ତୁ। ଆଉ ଆଜି ସେମିତି ସମୟରେ, ଆଜି ଉଦୁଉଦିଆ ଖରାବେଳେ ଆମେ ଆସିଯାଇଛୁ ବାବା ନୀଳକଣ୍ଠଙ୍କ ପାଖକୁ। ଆଉ ଏଠି ଆଜି ଟିକେ ପଖାଳ ହେଉଛି ଆମର। ମୁଁ ଅଛି, ଆଉ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋର ଯେ କାଳୀ ନାନୀ ଜଣେ ଯାଇଥିଲେ, କାଳିଦେଇ ପୁରୀ, ସିଏ ଆମ ସାଥିରେ ଅଛନ୍ତି। ଆଉ ମନ୍ଦିରର ବରିଷ୍ଠ ସେବାୟତ ଦୁଇ ଜଣ ବି ଅଛନ୍ତି। ଆମେ ଚାରିଜଣ ମିଶି ଆଜି ଏଠି ଖରାବେଳେ ପ୍ରକୃତିର ସ୍ପର୍ଶ ସାଥିରେ ପଖାଳ ଟିକେ ରନ୍ଧା ହେଉଛି, ଖିଆ ହେବ। ଆଜ୍ଞା, ପଖାଳ ବର୍ତ୍ତମାନ ଓଡ଼ିଶା କ'ଣ, ବାହାର ରାଜ୍ୟ କ'ଣ, ସାରା ବିଶ୍ୱ ପ୍ରସିଦ୍ଧ ହୋଇଯାଇଛି ଏ ପଖାଳ। କିନ୍ତୁ କେବେ ଭାବିଛନ୍ତି କି ପଖାଳ ପ୍ରକୃତିର ଉତ୍ପତ୍ତି କେଉଁଠୁ, ଏହାର କେଉଁ ଜାଗାରୁ ତା'ର ଉତ୍ପତ୍ତି, ମାନେ ପ୍ରଥମ ଆରମ୍ଭ ହୋଇଥିଲା କେଉଁଠୁ, କେଉଁଠିକାର ଖାଦ୍ୟ ଇଏ, କେବେ ଭାବିଛନ୍ତି? ମନ ଭିତରେ ଆସିଥିବ ନିଶ୍ଚିତ ଭାବରେ ଆପଣଙ୍କର ଏ ପ୍ରଶ୍ନ। ଆଜ୍ଞା, ପଖାଳ ହେଉଛି ଓଡ଼ିଆଙ୍କର ଖାଦ୍ୟ। ପଖାଳ ହେଉଛି ଆମ ମହାପ୍ରଭୁ ଜଗନ୍ନାଥଙ୍କର ଖାଦ୍ୟ। ସେଥିପାଇଁ ତ ପୁରୀରେ ସମସ୍ତେ କହନ୍ତି, ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? ଆଜ୍ଞା, ପଖାଳ ଭାତରେ ଘିଅ କେବଳ ଆମ ମହାପ୍ରଭୁ ଜଗନ୍ନାଥ ହିଁ ଖାଇପାରିବେ। ସେଥିପାଇଁ ପଖାଳ ହେଉଛି ଓଡ଼ିଆଙ୍କର ଖାଦ୍ୟ। ଆଉ ପଖାଳ ପ୍ରକ୍ଷାଳନର ଶବ୍ଦରୁ ହିଁ ପଖାଳ ଆସିଛି। ପ୍ରକ୍ଷାଳନର ଅର୍ଥ ହେଉଛି ଧୋଇବା, ଯେଉଁଟାକି ସଂସ୍କୃତ ଶବ୍ଦ। ଆଉ ତାକୁ ଆମେ ଓଡ଼ିଶାରେ ସମସ୍ତେ ପଖାଳ ବୋଲି କହୁ। ଏ ସାଧାରଣ ଲୋକ ବୋଲି ଆକୁ ଆଙ୍କୁ ଭାବନ୍ତୁ ନାହିଁ। ଇଏ ହେଉଛନ୍ତି ଟୋଟାଲି ଅଢ଼ଙ୍ଗର ମଠାଧୀଶ। କେତେବେଳେ ନୀଳକଣ୍ଠଙ୍କର, କେତେବେଳେ ଯଶୋବନ୍ତଙ୍କର। ୟାଙ୍କ ନାଁ ହେଉଛି, ଆପଣଙ୍କ ନାମ କ'ଣ? ଆପଣ ୟାଙ୍କ ନାଁ ହେଉଛି ବିଷ୍ଣୁ ବାବା। ବିଷ୍ଣୁ ବାବା କହିଲେ ସାରା ସଂସାର ସମସ୍ତେ ଜାଣିପାରିବେ। ଇଏ ହେଉଛନ୍ତି ଆମର ବରିଷ୍ଠ ସେବାୟତ, ପୁରୁଣା ସେବାୟତ, ରିଟାୟାର୍ଡ଼ ପର୍ସନ୍ ସେବାୟତ, ଆମ ବଳରାମ ବାବୁ, ବଳରାମ ନନା। ଆଉ ଇଏ ୟାଙ୍କୁ ତ ଚିହ୍ନିଥିବେ, ମୋର ପୁରୁଣା ବ୍ଲଗ୍ରେ ଦେଖିଥିବେ, କାଳୀ ଦିଦି। ଆଉ ଆମର ଜଣେ ସେବାୟତ ଭାଇ, ଯିଏକି ସେପଟେ ପଖାଳ ପ୍ରସାଦ କରୁଛନ୍ତି। ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଆମେ ଖାଇବା। ଆଜ୍ଞା, ପଖାଳ ତ ସମସ୍ତେ ଭଲ ପାଆନ୍ତି, କିଏ ବା ନ ଭଲ ପାଏ? କିନ୍ତୁ ସେ ପଖାଳ ଉପରେ ଗୋଟେ କବିତା ମଧ୍ୟ ଅଛି, ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଶୁଣନ୍ତୁ, ମୁଁ କହୁଛି। ଗୁଣ୍ଡା ଦହନ କୁଣ୍ଡା କରି, ଖଣ୍ଡ ଦହିକୁ ମଣ୍ଡ କରି, ଅଦା ହେଙ୍ଗୁର ଛୁଙ୍କ ଦେଇ ପଖାଳ ଥିଲି ମୁଁ ବନାଇ। ସଙ୍ଗତେ ମରିଚ ଭୃସଙ୍ଗ, ନିଦ୍ରା ଯେ ସତେ ପଟା ଭାଙ୍ଗ, ସଦ୍ୟ ଯେ ଭାଙ୍ଗିଲା ମୋ ନିଦ, ଧନ୍ୟ ପଖାଳ ତୋ ସାନ୍ନିଧ୍ୟ। ନନା ପାଣି ପକେଇ ପକେଇ ଯାଉଛନ୍ତି। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ଏଇଖା ପଖାଳ ପ୍ରସାଦ। ଆଚ୍ଛା, ତାହେଲେ ନନା, ଆମର ସବୁ କ'ଣ ସବୁ ପ୍ରସ୍ତୁତ କରାଗଲା?
ଏଇଟା ହେଉଛି ଆମର ବାଇଗଣ ଆଳୁ ଆଉ
ବାଇଗଣ ଆଳୁ ଭର୍ତ୍ତା, ଲଙ୍କା ବର୍ତ୍ତମାନ ଦଳା ହେଉଛି।
ଲଙ୍କା ଦଳା ହେଇକି ଭର୍ତ୍ତାଟା ହବ।
ହଁ, ତାପରେ ଆଉ ସେପଟେ ସବୁ କ'ଣ ଅଛି?
ଅଛି ଶାଗ ଭଜା।
ଶାଗ ଭଜା ଅଛି।
ବଡ଼ି, ବାଇଗଣ, ଶାଗ ଭଜା, କାକୁଡ଼ି ସାଲଡ଼, ସଜନା ମାନେ ଇଏ ଭଜା, ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା ଅଛି, ବଡ଼ି ଅଛି, ସଜନା ଛୁଇଁ ଭଜା ଅଛି।
ଦହି ପଖାଳ।
ତାପରେ ବି ଦହି ପଖାଳ ଏଠି ବାଲ୍ଟିରେ ବଇଛି, ମୁଁ ଦେଖେଇ ଦେଉଛି। ଏ ନାଇରେ, ଏଇଟା ପାଣିଟା ଓ ଏପଟେ ଏଠି ତାହେଲେ ଦହି ପଖାଳ ଅଛି। ଆପଣ ବି ଯେଉଁମାନେ ସବୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କେବେ ଆସିବେ। ଆଉ ଏଠି ପ୍ରଭୁଙ୍କ ପାଖରେ ନନା ଅଛନ୍ତି ଆଉ ମୁଁ ତ ଅଛି। ଆମେ ସବୁ ମିଶିକିରି କେବେ ନା କେବେ ପୁଣି ଆଉଥରେ ଖରାଦିନେ ଏମିତି ଦହି ପଖାଳ ପ୍ରଭୁଙ୍କ ପାଖରେ ରନ୍ଧାଯିବ। ଆଚ୍ଛା, ଆମର ତାହେଲେ ସମସ୍ତଙ୍କର ବଢ଼ା ଆରମ୍ଭ ହୋଇଗଲା। ରେଡ଼ି। ବାବାଙ୍କୁ ନିଶ୍ଚିତ ଭାବରେ ଟିକେ ଭଲସେ ଦିଅ। ଏଥର ସମ୍ପୂର୍ଣ୍ଣ ଥାଳି ତାହେଲେ ଆମର ପୁରା କମ୍ପ୍ଲିଟ୍। ଆର ଗୋଟେ ବାସ୍ନା ଆସୁଛି, ଗୋଟେ ସୁମଧୁର ବାସ। ନନା, କେମିତି ହେଇଛି? ଟେଷ୍ଟ କଲଣି ତ?
ଟେଷ୍ଟ ମୁଁ ବର୍ତ୍ତମାନ କରୁଛି, ଆଉ 15 ମିନିଟ୍ ପରେ କହିବି ଖାଇସାରିଲା ପରେ।
ହଁ, ସେପଟେ ଆମର ବରିଷ୍ଠ ସେବାୟତ ଅଛନ୍ତି, ପୁରୁଣା ରିଟାୟାର୍ଡ ପର୍ସନ ସେବାୟତ।
ରିଟାୟାର୍ଡ ସେବାୟତ।
ହଁ, ସେତେବେଳେ ଆମେ ଜନ୍ମ ହୋଇନଥିଲୁ। ବଳିଆ ନା, ଆଜିର ଦିନଟି ତାହେଲେ କିମ୍ବଦନ୍ତୀରେ ଲିପିବଦ୍ଧ ହୋଇ ରହିଲା ନା ନାଇଁ? ଆଜିର ଦିନଟି କିମ୍ବଦନ୍ତୀରେ ଲିପିବଦ୍ଧ ହୋଇକି ରହିବ, କାହିଁକିନା ଆଜି ପରି ରୋଷେଇ କେବେ ହୋଇନଥିଲା। ମାନେ ସମସ୍ତେ ଖାଉଛନ୍ତି, ଯେତେ ଜଣ ସମସ୍ତେ ରୋଷେଇଆ। ମୁଁ ତ ସବୁଠୁ ବଡ଼ ରୋଷେଇଆ। ମୁଁ ସମସ୍ତଙ୍କୁ ବତେଇଛି ସବୁ କେମିତି କ'ଣ କରାଯିବ, କ'ଣ ନାହିଁ।
ନା, ଗାଲୁଆଟା ଆଉ ଶଳା ରୋଷେଇର ର ଅକ୍ଷର ଜାଣିନାହିଁ, ଖାଲି କହୁଛି ରୋଷେଇ କରିବି।
ଓହୋ, ମହାପ୍ରଭୁଙ୍କର କୃପାରୁ ବହୁତ ଦିନ ପରେ ଆଜି ଏ ଗରମରେ ଦହି ପଖାଳ ଟିକେ ହେଲା ଆଉ ଶାନ୍ତିର ସହକାରେ ଖାଇବାଟା ହେଲା। ଘରେ ଆଜ୍ଞା ଯେତେ ବି ଖାଆନ୍ତୁ ନା କାହିଁକି, ଏପରି ପ୍ରକୃତିର ପରିବେଶରେ ମନ୍ଦିରରେ ଖାଇବାର ଆନନ୍ଦ ହିଁ ଅଲଗା। ତ ଆପଣଙ୍କୁ ଭିଡ଼ିଓଟା ଦେଖିଲେ ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଜାଗା ତ ଆପଣ ଜାଣିଥିବେ, ସୁଭଦ୍ରା ଦାରୁକ୍ଷେତ୍ର ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର। ନିଶ୍ଚିତ ଭାବରେ ଯଦି ହେବ କେବେ ଆପଣ ଏଠିକି ଆସିବେ ଆଉ ଆପଣଙ୍କ ସାଥିରେ ମୁଁ ବି ନିଜେ ରହିବି। ଏମିତି ପୁଣି ଥରେ କରିବା। ଜୟ ଭୋଲେନାଥ।
Down, down.